ରାମ, ରାମ, ଯେମିତି ପୁଅକୁ ବାପାମାନେ ତେଜପୁତ୍ର କରିଦିଅନ୍ତି, ସେମିତି ଯଦି ନାତି ଜେଜେମାକୁ ବିଦା କରିଦେବେ ତାହେଲେ ତାକୁ କ'ଣ କୁହାଯିବ?
ସେସବୁ ମୁଁ ଜାଣିନି ମ, କିନ୍ତୁ ଏସବୁ କଥା ତମ ମୁଣ୍ଡକୁ କ'ଣ ପାଇଁ ଆସିଲା?
ମୁଁ ଭାବୁଥିଲି ତମେ ବି ତମ ଜେଜେମାକୁ ସେଇଆ କରିକି ଏ ଘରୁ ବାହାର କରିଦିଅନ୍ତ।
ହେ, ଚୁପ୍ ଚୁପ୍ ଚୁପ୍, କେତେ ଜୋରେ ପାଟି କରୁଛ କହିଲ? ଧୀରେ କହୁନ ଯାହା କହିବ। ସେ ଯଦି କଣ ଶୁଣିଦେବ, କୋଉଠି ଥିବେ ଯଦି ଶୁଣିଦେବେ ତାହେଲେ ଏତେ ବଡ଼ ପାଲା କରିବେ। ତମେ ଥରେ ଗୋଟେ କଥା ଭାବିଲ, ତାଙ୍କ ବକର ବକର ହବାଟା ଆମର ଏମିତି ଆଦତ ପଡ଼ିଗଲାଣି, ତାଙ୍କୁ ଯଦି ଆମେ ତେଜ ଜେଜେମା କରି ଘରୁ ବାହାର କରିଦେବା ତାପରେ କ'ଣ ଏ ଘରଟା ଭଲ ଲାଗିବ? ତମେ ନିଜେ କହିଲ।
ରାମ, ଆକ୍ଚୁଆଲି ମୁଁ ନା ଆଉ ଗୋଟେ ଜେଜେମାର ସନ୍ଧାନ ପାଇଛି, ତାକୁ ଆମ ଘରକୁ ନେଇ ଆସିବା।
କିଏ ମୋ ସିଏ?
କୁନି ଜେଜେମା। ଏଇ 20 ତାରିଖରୁ ସେ ଆମ ତରଙ୍ଗ ସହିତ ଯୋଡ଼ି ହେବାକୁ ଯାଉଛି।
ଓହୋ, ଏ ତମେ ଜେଜେମା ଆମର ଚାଇନା ବମର ସେ କୁନି ଜେଜେମା କଥା କହୁଛ କି? ଏ ରେ, ହଁ ଜାଣିଲି ଜାଣିଲି, ମୁଁ ଜାଣିଗଲି ଜାଣିଗଲି।
କ'ଣ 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 କଥା ହଉଛ ତମେ ଦି ଜଣ ଯାକ? ମତେ ବିଦା କରିକି ଆଉ ଗୋଟେ କୋଉ ଜେଜେମାକୁ ଏ ଘରକୁ ଆଣିବୁ? ଆଣୁନୁ।
ନା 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 ନା, ମୁଁ କିଛି କହିନି।
ମୁଁ ବହୁତ ଖୁସି ହେବି, ମୁଁ ବି ଦେଖିବି ସେ କିଏ ଘରକୁ ଆସିବ। ତାକୁ ଯଦି ବୁଲେଇକି ଟେକିକି କଚାଡ଼ି ନ ଦେଇଛି ତାହେଲେ ମତେ କହିବ। ହଇରେ, ଏଇ ତୁ ମୋ ନାତିଟି? ନାଇଁ ନାଇଁ, ମୋରି ନାତିଟି ତୁ। ମୋରି ଆଗରେ ବିନା ପ୍ୟାଣ୍ଟ ସାର୍ଟରେ ଛୋଟ ଛୁଆ ହେଇକି ଖେଳୁଥିଲୁ, ଆଜି ବଡ଼ ହେଇକି ସୁଟ୍ ବୁଟ୍ ପିନ୍ଧିଲୁଣି। ଆଜି ଗୋଟେ ପର ଝିଅ ଆସିଲା ବୋଲି ତା କଥାରେ ତୁ କହୁଛୁ କ'ଣ ନା ଜେଜେମାକୁ ଘରୁ ବାହାର କରିବୁ? ଏଇ ତୋର ସଂସ୍କାର? ଏରେ ଛି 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 ଛି।
ଏ ଆକ୍ଚୁଆଲି ଜେଜେମା, ମାନେ ତମର ବୟସ ହେଇଗଲାଣି, ତମେ ବୁଢ଼ୀ ହେଇଗଲଣି, ତ ଆମକୁ ଗୋଟେ କୁନି ଜେଜେମା ମିଳିଯାଇଛି, ବହୁତ କୁନି।
ହାଇ, ଜେଜେମା କ'ଣ ଖେଳଣା? ଜେଜେମା କିଏ କହିଲୁ? ତୋ ବାପାର ମା ହଉଛି ଜେଜେମା। ତୋ ବୟସ କେତେ? ତୋ ବାପାର ବୟସ କେତେ? ତା ମାର ବୟସ କେତେ? ବୁଢୀ ହବନି ଆଉ କ'ଣ କଷି କାକୁଡ଼ି ହବ? 16 ବୟସୀ, 16ଟି ଫଗୁଣ କାହାକୁ ଛୁଇଁଯିବା ଏମିତି? କୋଉ ଜେଜେମା କାହାକୁ ଆଣିବ ଏମିତି?
ରାମ, ତମେ ଜେଜେମାକୁ କହିଦିଅ ଯୋଉ କୁନି ଜେଜେମା ଆସୁଛି ତାକୁ 16 ବର୍ଷ ହେଇନି, ତାକୁ ମାତ୍ର 6 ବର୍ଷ।
କେତେ? 6 ବର୍ଷ? 6। ଏ ମୁଁ ଜାଣିଛି, ଏଇ ଯୋଉ ଧାରାବାହିକ ସବୁ ଦଉନି କି, ହିରୋଇନ ବୟସ ଯା ତାଙ୍କ ମାଙ୍କର ବୟସ ସେଇଆ। ଏବେ ଏବେ ତ କ'ଣ ଖୋଜିଲେଣି, ସେ ଜେଜେମା ତା ବୟସ ବି କମ୍ ହେଇଥିବା ଦରକାର। ଖାଲି କଷି କାକୁଡ଼ିକି ନେଇକି ଧାରାବାହିକ ସେମାନେ କରିବେ। ଆଉ ଜେଜେମା ତ ଟିକେ ବୟସ୍କ ହବା କଥା, କିନ୍ତୁ ଯେହେତୁ ଧାରାବାହିକ କଥା ତେଣୁ ଧାରାବାହିକରେ ଜେଜେମା ବି ସେମାନେ କଷି ଖୋଜୁଛନ୍ତି। ଏଇଟା ମୁଁ ମାନୁଛି। ଏତେ କମେଇ ଦେଇଛ, 6 6 6। ଏଇ ଜେଜେମା ହଉଛି ଘରର ସବୁଠୁ ବୟସ୍କ ବ୍ୟକ୍ତି, ଯାହା ପାଖରେ ସବୁ ସଣ୍ଠଣାର ଜ୍ଞାନ ଥାଏ, ସଂସ୍କାର ଥାଏ, ଜୀବନକୁ ନେଇକି ଅଭିଜ୍ଞତା ଥାଏ, ଯିଏ ତା ନାତି ନାତୁଣୀମାନଙ୍କୁ ସବୁ ସଂସ୍କାର ଶିଖାଏ। ଆଉ ଇଏ 6 ବର୍ଷ।
ନା ମାନେ ସତ କଥା କହୁଛି ଜେଜେମା, ଆକ୍ଚୁଆଲି କଥା କ'ଣ କି, ତମେ ହଉଛ, ତମେ ବୁଢ଼ୀ ହେଇଗଲଣି, ବୟସ ହେଇଗଲାଣି ତମର, ତମେ ହଉଛ ଏବେ ସୁନୁ ଫଟକା। ସିଏ ଯୋଉ କୁନି ଜେଜେମା ଅଛି ସିଏ କ'ଣ ଜାଣିଛ? ଚାଇନା ବମ୍, ବହୁତ ପାୱାରଫୁଲ ସିଏ।
ଆଚ୍ଛା, ମୋଠୁ ବି ପାୱାରଫୁଲ? କୋଉଠି କୋଉଠି ଅଛି ସିଏ? କାଇଁ ମତେ ଟିକେ ଦେଖେଇଲୁ, କୋଉଠି ଅଛି ସିଏ? ଦେଖା ଦେଖା।
ଦେଖିବ ତ ତାହେଲେ ଏଇ ତ ତରଙ୍ଗରେ ସନ୍ଧ୍ୟା 6:30ରେ 20 ତାରିଖ ଦିନ ଟିଭି ଖୋଲିକି ବସି ପଡ଼ିବ ଆଗରେ, ତାକୁ ଦେଖିପାରିବ ଏଇ କୁନି ଜେଜେମା।
ଆଚ୍ଛା ହଉ, ମୁଁ ତ ଦେଖିବି, ଆପଣମାନେ ବି ଟିକେ ଆସନ୍ତା 20 ତାରିଖ ସନ୍ଧ୍ୟା 6:30ରେ ତରଙ୍ଗରେ ଦେଖିବେ କୁନି ଜେଜେମା, ଆଉ କହିବେ ସିଏ ପାୱାରଫୁଲ ନା ମୁଁ ପାୱାରଫୁଲ। କ'ଣ ନା ଜେଜେମା ଆମର ଚାଇନା ବମ୍।
ଜେଜେମା ଆମ ଚାଇନା ବମ୍, ଆସନ୍ତାକାଲି ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।